ଝରକାଟା ଖୋଲା ଅଛି, ମୁଁ ଯାଇ ବନ୍ଦ କରିଦିଏ। କି ଥଣ୍ଡା ପବନ ଆସୁଛି, ଝରକା ଖୋଲା ଥାଉ।
ଅଭି କାକା, ଅଭି କାକା।
କିଏ ହେଇପାରେ? ମୁଁ ଇଏ କ'ଣ କରୁଥିଲି? ମୁଁ ତ ଏବେ ବିଧବା ବେଶରେ ଅଛି, ଆଉ ଏ ବେଶରେ ମୋତେ ଯଦି ସାଇ ଦେଖିଦିଅନ୍ତି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଓ ମାଇ ଗଡ୍, ଝରକା ପାଖରେ କିଏ ଅଛି? ମୋତେ ଯଦି କିଏ ଦେଖିଦିଅନ୍ତି ତାହେଲେ ମୁଁ ପୁଣି ଦେବିକା ରାଣୀଙ୍କ ଘରକୁ ଯାଇଥିଲି ବୋଲି ସମସ୍ତେ ଜାଣିଯିବେ, ଆଉ ତାପରେ ଦୁଇ ପରିବାର ଭିତରେ ପୁଣି ଅଶାନ୍ତି ଆରମ୍ଭ ହେଇଯିବ। ନାଇଁ, ମୋତେ ଏବେ ଏଠୁ ଚାଲିଯିବାକୁ ହବ।
ଭଲ ହେଲା କିଏ ଦେଖିବା ଆଗରୁ ସାଇ ଏଠୁ ଚାଲିଗଲେ। କିନ୍ତୁ ପୁଣି ଥରେ ସେ ଏଠିକି କ'ଣ ପାଇଁ ଆସିଥିଲେ? ଏମିତି ଆଉ ନୁହଁ ତ ମୋ ସହିତ କଥା ହେଲା ପରେ ସେ ବିବେକଙ୍କ ବିଷୟରେ ତାଙ୍କ ମନରେ କିଛି ସନ୍ଦେହ ଆସିନି ତ? ସେ ବିବେକଙ୍କ ବିଷୟରେ ସବୁ ସତ ଜାଣିବା ପାଇଁ ପୁଣି ଥରେ ଏଇଠିକି ଆସିନାହାନ୍ତି ତ? ନା ନା, ବିବେକ ଆଉ ଏ ଦୁନିଆରେ ନାହାନ୍ତି ଏ କଥା ମୁଁ ସାଇଙ୍କୁ କେବେ ବି ଜାଣିବାକୁ ଦେବିନି, କେବେ ବି ନୁହଁ। କାହିଁକି ନା ମୁଁ ଠାକୁମାଙ୍କୁ କଥା ଦେଇଛି, ଆଉ ତାଙ୍କ କଥାକୁ ମୁଁ କେବେ ବି ଭାଙ୍ଗିବିନି। ନା, ଏମିତି ମୁଁ ହବାକୁ ଦେବିନି, କେବେ ବି ନୁହଁ।
ମା, ଶ୍ରଦ୍ଧା, କାମିନୀ। ହଁ ମା।
ଆରେ ଆସିଗଲୁ ବାପା।
ହଁ ମା।
ହେଲା ହେଲା ହେଲା।
ମା, ମତେ ଯୋଉ ବିଜନେସ୍ ଟ୍ରିପ୍ରେ ପଠେଇଥିଲେ ସେଇଟା ସକ୍ସେସ୍ ହେଇଛି।
ଶୁଣିକି ଖୁସି ଲାଗିଲା।
ବୁଝିଲ କାମିନୀ?
ଅମ୍ବର ତ ଆସିଗଲା ଏବେ, କିନ୍ତୁ ଘରେ ଯାହା ସବୁ ହେଇଛି ସେସବୁ ଯଦି ଶ୍ରଦ୍ଧା ଅମ୍ବରକୁ କହିଦିଏ କ'ଣ ହବ? ଅମ୍ବରକୁ ସମ୍ଭାଳିବା ବହୁତ କଷ୍ଟ ହେଇଯିବ।
ଆଉ ସେଇ ଖୁସିରେ ମୁଁ ସେଇଠିକାର ମିଠା ଆଣିଛି, ଯୋଉ ମିଠା ପାଇଁ ସେ ଜାଗା ବହୁତ ଫେମସ୍। ଆଉ ହଁ, ମୁଁ ତମ ସମସ୍ତଙ୍କ ପାଇଁ ଶାଢ଼ୀ ବି ନେଇକି ଆସିଛି। ମା, ଏଇ ଶାଢ଼ୀଟା ମୁଁ ତମ ପାଇଁ ଆଣିଛି, ଦେଖିକି କୁହ କେମିତି ଲାଗୁଛି।
ଆଚ୍ଛା, ଆରେ ବାह, ଏଇଟା ତ ବହୁତ ଭଲ ହେଇଛି। ହଁ, ବଢ଼ିଆ ହେଇଛି।
ଆରେ କାମିନୀ, ହେ ଏଇଟା ତମ ପାଇଁ। ନେ ଶ୍ରଦ୍ଧା, ଏଇଟା ତୋର। ଏ ସବିତା, ସବିତା କାହିଁ? ମୁଁ ତା ପାଇଁ ବି ଶାଢ଼ୀ ଆଣିଛି।
ସବିତା ନାହିଁ।
ନାହିଁ ମାନେ କୁଆଡ଼େ ଯାଇଛି?
ହଁ, ସିଏ ଜିତୁଙ୍କ ସାଙ୍ଗରେ କିଛି ଦିନ ପାଇଁ ବାହାରକୁ ଟିକେ ବୁଲିବା ପାଇଁ ଯାଇଛନ୍ତି।
ରିଏଲି? ଏଇଟା ତ ବହୁତ ଖୁସିର କଥା। ବରଂ ମୁଁ ତ କହିବି ସିଏ ଆଉ କେବେ ବି ଏଠିକି ନ ଆସୁ। ସିଏ ଜିତୁ ଆଉ ତା ଶାଶୁଘର ଲୋକଙ୍କ ସାଙ୍ଗରେ ମିଶି ତା ଶାଶୁଘରେ ରହୁ। ଜଣେ ବିବାହିତ ଝିଅ ତା ଶାଶୁଘରେ ରହିଲେ ଭଲ।
ଠିକ୍ କଥାଟା କ'ଣ ବାପା ଜାଣିନାହାନ୍ତି, ସେଇଥିପାଇଁ ଏମିତି କହୁଛନ୍ତି। ମୁଁ କିନ୍ତୁ ବାପାଙ୍କୁ ସବୁ ସତ କଥା କହିଦେବି। ଏବେ ତ ସମସ୍ତଙ୍କ ଆଗରେ କିଛି କହିପାରିବିନି। ବାପା ଯେତେବେଳେ ଏକା ଥିବେ ମୁଁ ସବୁ ସତ କଥା କହିଦେବି। ତାହା ନହେଲେ ଆଗକୁ ସିଚୁଏସନ୍ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯିବ।
ଅଭି, ଅଭି ଆମ ଘରେ କ'ଣ କରୁଛି? ସେ ଏମିତି ଚାକରଙ୍କ ଭଳି କାମ କାହିଁ କରୁଛି?
ସିଏ ତାଙ୍କ ଘରର ଖବର ଆମକୁ ଦଉଥିଲା, ଆଉ ତାର ସେଇ ଭୁଲ ପାଇଁ ତା ଘର ଲୋକ ତାକୁ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। କିନ୍ତୁ ମା ତାକୁ ଦୟାକରି ଏ ଘରେ ଶରଣ ଦେଇଛନ୍ତି। ତେଣୁ ସିଏ ଆମମାନଙ୍କ ଭଳି ଏ ଘରେ ତ ରହିପାରିବନି ନା, ଯେତେ ଯାହା ହେଲେ ବି ସେ ଶତ୍ରୁ ଘରର ଲୋକ। ସେଥିପାଇଁ ମା ତାକୁ ଚାକର କରି ରଖିଛନ୍ତି।
ସିଏ ଆମ ଘରେ କାହାକୁ ତାଙ୍କ ଘର ଖବର ଦଉଥିଲା?
ମତେ।
ତାହେଲେ ତୁ ବି ତ ଭୁଲ କରିଛୁ। ସିଏ ଯଦି ତାଙ୍କ ଘର ଖବର ତତେ ଦେଲା ବୋଲି ସିଏ ଦୋଷୀ ହେଇଗଲା, ଆଉ ତୁ ତାଙ୍କ ଘର ଖବର ସଂଗ୍ରହ କରିଛୁ ବୋଲି ତୁ ବି ଦୋଷୀ, ତୁ ବି ଦଣ୍ଡ ପାଇବା ଦରକାର।
ଚୁପ୍ କର ଅମ୍ବର। ସିଏ ମତେ ତାଙ୍କ ଘରର ଖବର ଦଉଥିଲା ବୋଲି ସେଥିପାଇଁ ମୋଠୁ ଯଥେଷ୍ଟ ଟଙ୍କା ନଉଥିଲା। ଆଉ ସିଏ ଯଦି ଟଙ୍କା ନେଇ ତାଙ୍କ ଘରର ଖବର ମତେ ଦେବାକୁ ଚାହିଁଲା, ସେଟା ତା ଭୁଲ। ତା ଛଡ଼ା ଶତ୍ରୁ ଘରକୁ ଜିତିବାକୁ ହେଲେ ଶତ୍ରୁର ସବୁ ଖବର ରଖିବା ଉଚିତ। ଏଥିରେ ପ୍ରୋବ୍ଲେମ କୋଉଠି ରହିଲା?
ମୁଁ ତ ଭାବି ପାରୁନି କବିତା, ଶାନ୍ତି କମିଟି ଗଠନ ହେଲା ପରେ ବି ତୁ ଅଶାନ୍ତି କଥାବାର୍ତ୍ତା କରୁଛୁ କେମିତି? ତା ଛଡ଼ା ତୁ ପରା ସେଇ କମିଟିର ଜଣେ ମେମ୍ବର। ଆଉ ଏବେ ବି ଯଦି ତୋ ମନରେ ଛନ୍ଦ କପଟ ଶତ୍ରୁ ଭାବନା ରହିଛି, ତାହେଲେ ସେ କମିଟିରେ ରହି ତୁ ନିରପେକ୍ଷ ନିଷ୍ପତ୍ତି ନେବୁ କେମିତି? ଏମିତି କମିଟିର ସଦସ୍ୟ ହେବାର ଯୋଗ୍ୟତା ତୋର ନାହିଁ।
ଅମ୍ବର,
ନିଜକୁ ବଦଳାଇବା ପାଇଁ ଚେଷ୍ଟା କର। ମନରେ ଶତ୍ରୁ ଭାବନା ରଖି ଆଜି ଯାଏଁ କ'ଣ ପାଇଛୁ ତୁ? କ'ଣ ପାଇଛି ଆମ ପରିବାର? କିଛି ନାହିଁ। ପ୍ରତି ମୁହୂର୍ତ୍ତରେ ଭୟ ଆଉ ଆଶଙ୍କା ଭିତରେ ବଞ୍ଚିବାକୁ ହେଇଛି। ଯଦି ଏ ଘରର ଭଲ ଚାହୁଁଛୁ, ତାହେଲେ ସେ କମିଟିର ମେମ୍ବର ହିସାବରେ ଯେତିକି କରିବା କଥା ସେତିକି କର, ପ୍ଲିଜ୍। ଅଭି, ଏଇଠି ଆସିଲୁ। ଆଜିଠୁ ତୁ ଏସବୁ କାମ କରିବୁ ନାହିଁ।
କିନ୍ତୁ
ତୁ ଚାକର ନୁହଁ, ତୁ।
ତୁ ମୋର ଭାଇ। ଶୁଣି ରଖ ସମସ୍ତେ, ଅଭି ଏ ଘରେ ରହିବ, ହେଲେ ଚାକର ହିସାବରେ ନୁହଁ, ଏ ଘରର ଜଣେ ସଦସ୍ୟ ହିସାବରେ। ତାକୁ ବି ଏ ଘରେ ସେଇ ସମ୍ମାନ ମିଳିବ ଯାହା ଅନ୍ୟମାନଙ୍କୁ ଏଠି ମିଳୁଛି।
ମୁଁ ଏ ଘରେ ଚାକର ହେଇକି ଅଛି, ଠିକ୍ ଅଛି। ଏ ଘରେ ଚାକର ହେଇକି ରହିବାରେ ମୋର କିଛି ଦୁଃଖ କି ଆପତ୍ତି ନାହିଁ।
ମୋର କିନ୍ତୁ ଆପତ୍ତି ଅଛି। ମୋର ଗୋଟେ ଭାଇକୁ ମୁଁ ଏଠି ଚାକର ଅବସ୍ଥାରେ ଦେଖିପାରିବିନି। ଶ୍ରଦ୍ଧା, ତାକୁ ନେଇଯା ଆଉ ମୋ ବେଡରୁମ୍ ପାଖର ରୁମ୍ରେ ତା ରହିବା ବ୍ୟବସ୍ଥା କରିଦେ। ଆରେ ଚାହିଁଛୁ କ'ଣ? ଅଭିକି ନେଇଯା, ଆଉ ମୁଁ ଯାହା କହିଲି ସେୟା କର।
ମୁଁ ତମକୁ କ'ଣ କହି ଧନ୍ୟବାଦ ଦେବି ମୁଁ ଜାଣିନି ଭାଇ। ତମେ କାହା ପାଇଁ କ'ଣ ହେଇଥାଇପାର, କିନ୍ତୁ ମୋ ପାଇଁ ଦେବତା। ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ମୋତେ ସବୁ ଜନ୍ମରେ ତମ ଭଳିଆ ଭାଇ ମିଳନ୍ତୁ। ମୋ ଭଳି ହତଭାଗାଙ୍କ ପାଇଁ ତମ ପାଦ ଧୂଳି ହେଉଛି ସ୍ୱର୍ଗ, ଭଗବାନଙ୍କ ଆଶୀର୍ବାଦ।
ଆରେ ଇଏ କ'ଣ କରୁଛୁ? ଭାଇର ସ୍ଥାନ ପାଦ ତଳେ ନୁହଁ, ହୃଦୟରେ। ଶ୍ରଦ୍ଧା, ନେଇଯା।
ଆସନ୍ତୁ।
ଯା।
ନିଅନ୍ତୁ।
ନୋ thanks, ମୋର ଏସବୁ କିଛି ଦରକାର ନାହିଁ।
କାହିଁକି ମନା କରୁଛନ୍ତି? ପ୍ଲିଜ୍ ନିଅନ୍ତୁ। ଏସବୁ ଦେବା ପାଇଁ ବାପା କହିଛନ୍ତି। ମୁଁ ମନକୁ ଦଉନି। ଆପଣ ଯଦି ଏସବୁ ନେବେନି ତାହେଲେ ବାପାଙ୍କ ମନ ଖରାପ ହେବ।
କିନ୍ତୁ ମୁଁ କ'ଣ ଏମିତି ଦୟା ଆଉ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ? ମୁଁ ଯେଉଁ ଭୁଲ କରିଛି।
ଭୁଲି ଯାଆନ୍ତୁ। ଆପଣ କ'ଣ କରିଥିଲେ ସେସବୁ ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ କହିଥିଲି ନା, ସାଇବାବା ଚାହିଁଲେ ଅସମ୍ଭବ କଥାକୁ ସମ୍ଭବ କରିପାରନ୍ତି। ଆଉ ଦେଖନ୍ତୁ, ସେଇଆ ହେଲା। ଆପଣ ଏ ଘରେ ଆଉ ଚାକର ଭଳି ନୁହଁ, ଜଣେ ଫ୍ୟାମିଲି ମେମ୍ବର ଭଳି ସମ୍ମାନର ସହିତ ରହିବେ। ତା ଛଡ଼ା ଭୁଲ ତାକୁ କୁହାଯାଏ ଯାହା ମଣିଷ ଜାଣି ଜାଣି କାହାର କ୍ଷତି କରିବା ଉଦ୍ଦେଶ୍ୟରେ କରେ।
ତଥାପି
ତଥାପି ଆପଣ ଭୁଲ କରିଛନ୍ତି ଭାବି ତାର ଅନୁତାପ କରିସାରିଛନ୍ତି। ଏ ଘରେ ଚାକର ହେଇ ରହିବେ ବୋଲି କହି ତାର ପ୍ରାୟଶ୍ଚିତ କରିସାରିଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ଅଛି? ନିଅନ୍ତୁ, ଆଜିଠୁ ଏସବୁ ଡ୍ରେସ୍ ପିନ୍ଧିବେ। ନିଅନ୍ତୁ।
ଏସବୁ ବିବେକର ନା?
ହଁ।
ଏସବୁ ତାହେଲେ ମୋତେ କାହିଁକି ଦେଉଛ? ତାର ଦରକାର ହେବନି?
ନା, କାହିଁକି ନା ସିଏ ଆଉ ନା।
ଯାହା କହୁଥିଲ କୁହ ଶ୍ରଦ୍ଧା, ରହିଗଲ କାହିଁକି?
ହଁ, ନା, ମୋ କହିବା କଥା ହେଲା ବିବେକ ଏବେ ଇଣ୍ଡିଆ ବାହାରେ ଅଛନ୍ତି, ଆଉ ତା ଛଡ଼ା ସେ କେବେ ପୁରା ଭଲ ହେଇକି ଆସିବେ ତାର କିଛି ଠିକ୍ ନାହିଁ। ତେଣୁ ତାଙ୍କର ଆଉ ଏସବୁ ଦରକାର ହେବନି। ଯେତେବେଳେ ସିଏ ଆସିବେ ନୂଆ କିଣା ହେବ।
ହୁଏତ ସିଏ ଆଉ ନ ଆସିପାରେ, ରାଇଟ୍?
ଆପଣ ଏମିତି କ'ଣ କହୁଛନ୍ତି?
ମୁଁ କିଛି କହିବାକୁ ଚାହୁଁନି, କିନ୍ତୁ ତମଠୁ ଶୁଣିବାକୁ ଚାହୁଁଛି। ଶ୍ରଦ୍ଧା, ତମେ ସାଇବାବାଙ୍କୁ ବହୁତ ମାନ ନା? ତାଙ୍କ ନାଁରେ ଶପଥ କରିକି କୁହ ସତଟା କ'ଣ? ବିବେକ ଆଉ ଏ ଦୁନିଆରେ ନାହିଁ ଆଉ ତମେ ହେଉଛ ବିଧବା, ଏଇଆ ତ?
ପ୍ଲିଜ୍ ପ୍ଲିଜ୍, ଧୀରେ କୁହନ୍ତୁ। ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏମିତି କଥା ଆପଣ ଆପଣଙ୍କ ମୁହଁରେ କେବେ ବି ଆଣିବେନି। ଯଦି ଆପଣ ଏ କଥା ଜାଣିଛନ୍ତି ବୋଲି ଘର ଲୋକ କେହି ଜାଣନ୍ତି, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ଆଉ ଠାକୁମା ଏ ଘର ନୁହଁ, ଏ ଦୁନିଆରୁ ଦୂରକୁ ପଠେଇଦେବେ ଆପଣଙ୍କୁ।
ତାମାନେ ମୁଁ ଯାହା ସନ୍ଦେହ କରୁଥିଲି ସେଇଟା ଠିକ୍। ବିବେକ ଆଉ ଏ ଦୁନିଆରେ ନାହିଁ, ମରିସାରିଛି। ତାମାନେ ବାହାଘର ଦିନ ହିଁ।
ହଁ,
ମୁଁ ତ ବିଶ୍ୱାସ କରିପାରୁନି, ଏତେ କଷ୍ଟ ସହିଲା ପରେ ବି କାହାକୁ କିଛି ନ କହି ନିଜ ମୁହଁ ବନ୍ଦ କରି ଏ ଘରେ ଏବେ ବି ଏମିତି ପଡ଼ିକି ରହିଛ। ବିବେକ ତ ଜୁଇରେ ଜଳିଗଲା, କିନ୍ତୁ ତମେ ସବୁଦିନ ଯାତନାର ଜୁଇରେ ଜଳୁଛ। କେମିତି ଶ୍ରଦ୍ଧା, କେମିତି ତମେ ଏସବୁ କରିପାରୁଛ, କେମିତି ସହିପାରୁଛ? କେଉଁ ସାଧାରଣ ଝିଅ ଏମିତି କରିପାରିବନି। ମୁଁ ତ କହିବି ତମେ ଜଣେ ସୁପର ଓମେନ୍।
ଆପଣ ମୋ ମୁଣ୍ଡ ଛୁଇଁ କଥା ଦିଅନ୍ତୁ, ଆପଣ କାହାକୁ ବି ଏ କଥା କେବେ ବି କହିବେନି। ଆପଣଙ୍କୁ ମୋ ରାଣ। ପ୍ଲିଜ୍ ପ୍ଲିଜ୍ କୁହନ୍ତୁ, ଆପଣ ମୋତେ ଶପଥ କରନ୍ତୁ, କୌଣସି ପରିସ୍ଥିତିରେ ଆପଣ କାହାକୁ ବି ଏ ସତ କହିବେନି। ଯେଉଁ ସତକୁ ମୁଁ ଲୁଚେଇ ରଖିବା ପାଇଁ ବାଧ୍ୟ ହେଇଛି, ଆପଣ ବି ସେଇ ସତକୁ ଲୁଚେଇ ରଖିବେ।
ଠିକ୍ ଅଛି, ମୁଁ କଥା ଦେଉଛି, ମୁଁ ଏ ସତକୁ କାହାକୁ କେବେ ବି କହିବିନି। ସାଇକୁ ମୁଁ ଯେଉଁ ଚିଠିଟା ଦେଇଥିଲି ସେ ସେଇଟା ପଢ଼ିଲାଣି କି ନାହିଁ ଜାଣିନି। ସିଏ କିନ୍ତୁ ସେ ଚିଠି ପଢ଼ିବା ଉଚିତ, କାହିଁକିନା ମୁଁ ଶ୍ରଦ୍ଧାର ମୁଣ୍ଡ ଛୁଇଁ ଶପଥ କରିଛି। ଏବେ ଖାଲି ସାଇକୁ କ'ଣ, କାହାକୁ ବି ବିବେକ ମରିଯାଇଛି ବୋଲି କହିପାରିବିନି।
ଏତେଟା ସରଳ ବିଶ୍ୱାସ ହବା ଠିକ୍ ନୁହେଁ ଅମ୍ବର। ଅଭିକୁ ଏ ଘରର ଅତିଥି କିମ୍ବା ଘର ଲୋକଙ୍କ ଭଳି ରଖିବା ସାପକୁ କ୍ଷୀର ଦେଇ ପୋଷିବା ଭଳି ସମାନ ହବ। ସେ ସୁଯୋଗ ଦେଖି ଆମକୁ ହିଁ ଚୋଟ ମାରିବ।
ଠିକ କଥା, ଶତ୍ରୁ ସବୁବେଳେ ଶତ୍ରୁ, ଶତ୍ରୁଠୁ ମିତ୍ରତା ଆଶା କରିବା ଭୁଲ।
ହଁ, ମୁଁ ବି ଏ କଥାରେ ଏକମତ। ହେଲେ ତମେ ଏମିତିକା ଭୁଲ କ'ଣ ପାଇଁ କଲ?
ମୁଁ କିଛି ବି ଭୁଲ କରୁନି କାମିନୀ। ମଣିଷକୁ ମଣିଷର ଅଧିକାର ଆଉ ସମ୍ମାନ ଦେବା ଭୁଲ ନୁହଁ। କାହାକୁ ଖରାପ ବ୍ୟବହାର ଦେଖେଇବା ସପକ୍ଷରେ ମୁଁ କେବେ ନଥିଲି କି ଏବେ ବି ନାହିଁ। ଯଦି ତମେମାନେ ଭାବୁଛ ମୁଁ କିଛି ଭୁଲ କରିଛି, ତାହେଲେ ଆଜିଠୁ ଅଭିର ଦାୟିତ୍ୱ ମୁଁ ନେଉଛି। ଆଉ ତମେମାନେ କହିଲା ଭଳି ସିଏ ଯଦି କିଛି କରେ, ସେଥିପାଇଁ ଦାୟୀ ହେବି ମୁଁ।
ଠିକ ଅଛି, ଠିକ ଅଛି ଅମ୍ବର, ତାହେଲେ ମୁଁ ତୋ କଥାରେ ରାଜି, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ଯଦି ଅଭି ସେମିତି କିଛି ଭୁଲ କରେ, ତାହେଲେ ମୁଁ ତାକୁ ବଞ୍ଚିବାକୁ ଦେବିନି, ଆଉ ତାକୁ ମାରିବ ଶ୍ରଦ୍ଧା। କହ, ମଞ୍ଜୁର?
ହଁ, ମଞ୍ଜୁର। କାହିଁକି ନା ମୁଁ ବି ଜାଣିଛି ସେମିତି ଦିନ କେବେ ବି ଆସିବନି।
ହଉ, ସେଇଟା ତ ସମୟ କହିବ, ଆଉ ମୁଁ ବି ଦେଖିବି ଯେ ତମମାନଙ୍କର ବିଶ୍ୱାସ ଜିତୁଛି ନା ମୋର ଅବିଶ୍ୱାସ।
ଅମ୍ବର, ତୁ ଯେମିତି କହିଲୁ ଅଭିକୁ ସେମିତି ରଖିବା ପାଇଁ ମୁଁ ଏଥର ରାଜି। ଏବେ ତ ତୋର ଆଉ କିଛି କହିବାକୁ ନଥିବ?
ଅଛି, ମୁଁ ଆଉ କିଛି ଭାବୁଛି।
କ'ଣ?
କାଲି ଶିବରାତ୍ରି। ମୁଁ ଚାହୁଁଛି ଏ ବର୍ଷ ଆମ ଘରେ ଶିବରାତ୍ରି ଟିକେ ବଡ଼ ଆକାରରେ ହଉ।
ଆରେ, ଏଥିରେ ନୂଆ କଥା କ'ଣ? ଏଇଟା ତ ସବୁ ବର୍ଷ ହୁଏ।
ଏ ବର୍ଷ କିନ୍ତୁ ଟିକେ ଅଲଗା ହେବ।
ଅଲଗା ମାନେ?
ମୁଁ ଭାବୁଛି ଏ ବର୍ଷ ସେ ପୂଜାରେ ଆମ କାକା ମାନେ ଚକ୍ରଧର ମଙ୍ଗରାଜଙ୍କ ଫ୍ୟାମିଲି ସମସ୍ତେ ସାମିଲ ହେବେ। ଆମେ ସେମାନଙ୍କୁ ବି ଇନଭାଇଟ୍ କରିବା।